ଗ୍ରୀଷ୍ମ ଅବକାଶରେ ବସ୍ତି ଅଞ୍ଚଳରେ ଶିଶୁଶ୍ରୀର ମାଗଣା ଶିକ୍ଷାଦାନ କାର୍ଯ୍ୟକ୍ରମ। ଗତ 3 ବର୍ଷ ଧରି ଜାରି ରଖିଥିବା ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତାର ବସ୍ତି ପରିକ୍ରମା କ୍ରମରେ ସ୍ଥାନୀୟ ନଦୀପଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ମାଗଣା ଶିକ୍ଷାଦାନ କାର୍ଯ୍ୟକ୍ରମ ଆୟୋଜିତ କରିଛି। ପାଠାଗାରର ସଂଯୋଜକ ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଠାଗାରର ପ୍ରତିଷ୍ଠାତା ଡକ୍ଟର ରବି ନାରାୟଣ ସାହୁଙ୍କ ସମେତ ସାମ୍ବାଦିକ ଟିକଲାଲ ତ୍ରିପାଠୀ, ପ୍ରକୃତି ବନ୍ଧୁ ଡକ୍ଟର ଡୋଳାମଣି ଶତପଥୀ, ଦୁଃଖୀ ସେବକ ସାହୁ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ଶିକ୍ଷକ ଡେଲେଶ୍ୱର କର୍ମୀ, ସାମାଜିକ କର୍ମୀ ରାଜକୁମାର ବଞ୍ଚୋର, ବାସୁମତୀ ବଞ୍ଚୋର ପ୍ରମୁଖ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ଶିକ୍ଷାଦାନ ସହିତ ସନ୍ଦେହ ମୋଚନ କରିଥିଲେ। ଛୁଟି ସମୟରେ ଯୋଗ, ପ୍ରାଣାୟାମ, ପ୍ରାର୍ଥନା, ପୁସ୍ତକ ପଠନ ଓ ସୁନ୍ଦର ହସ୍ତାକ୍ଷର ପାଇଁ ପ୍ରଦତ୍ତ ଖାତାରେ ପ୍ରତିଦିନ କିଛି କିଛି ଲେଖିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ପଡ଼ାର ଅଧିବାସୀମାନେ କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।